ହାଇ ଗାଇସ୍, ବର୍ତ୍ତମାନ ପାଇଁ ଆଜି ଆମ କୁନ୍ଦନର ଜନ୍ମଦିନ ଆଉ ଆମର ଆଙ୍କରିଂ ଅଜୁ ଭାଇଙ୍କର ବଡ଼ ପୁଅ ଜନ୍ମଦିନ। ଚାଲନ୍ତୁ, ବର୍ତ୍ତମାନ ପାଇଁ କେକ୍ କଟାଯିବ। କେକ୍ କଟା ହେଉଛି। ତାପରେ ଆଉ ଗୋଟେ ଖୁସିର ଖବର, ବର୍ତ୍ତମାନ ଆମେ ଆଜି ଯାଉଛୁ ବର୍ତ୍ତମାନ ପାଇଁ ବରୁଣେଶ୍ୱର। ବର୍ତ୍ତମାନ ବରୁଣେଶ୍ୱରରେ ବି ବର୍ତ୍ତମାନ ଜୋରଦାର ଲଢ଼େଇ ଚାଲିବ। ଚାରି ପାଞ୍ଚଟି ଯାତ୍ରା ଅନୁଷ୍ଠାନ ସେଠି କଣ୍ଟେଷ୍ଟ ଉପରେ। ଚାଲନ୍ତୁ, ଆଜି କେକ୍ କାଟିଦେବା। କାଟି ସାରିଲା ପରେ କାଲି ଯାଇ ପହଞ୍ଚିବା ବର୍ତ୍ତମାନ ବରୁଣେଶ୍ୱର। ବରୁଣେଶ୍ୱର କ'ଣ କ'ଣ ଆସୁଛନ୍ତି, କେଉଁ କେଉଁ ପାର୍ଟି ଆସୁଛନ୍ତି, ଚାଲନ୍ତୁ ଦେଖିବା।
ଆଜି ଲଢ଼େଇ ଯାତ୍ରା, ରାତି ପାଇଲେ ଲଢ଼େଇ ଯାତ୍ରା, ଲଢ଼େଇରେ ହବ ଖେଳ।
ଖେଳ।
ଶହେ ଶହେରେ ଖେଳ ହବ।
ଶହେ ଶହେରେ ଖେଳ।
ବରୁଣେଶ୍ୱର ମେଳା।
କାଇଁ ଭାଇ, ଇଏ କ'ଣ କରିବା ପିଲା?
ବର୍ତ୍ତମାନ ପାଇଁ ଭାଇ ପଦେ ଥରେ ଦିନେ
ଇଏ କ'ଣ କରିବା ପିଲାଟା? ଥିଲେ ସବୁ ଆମ ଘରେ ସ୍ତ୍ରୀ ଲୋକମାନେ ସବୁ କରିଥାନ୍ତେ, ଆଉ ତ ଘରେ କେହି ନାହାନ୍ତି। ବର୍ତ୍ତମାନ ବାଧିକି ଆମେ ଏଇ ଗୋଟେ ସବୁ କାମ କରିବା, ଖାଇକି ନିଜେ ଧୋଇବା।
ଜଣେଇବାକୁ ଚାହୁଁଛନ୍ତି?
ଦର୍ଶକ ଅଛି, ସବୁ ଆସିକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଚ୍ଛା। ବର୍ତ୍ତମାନ ଆମର ରଥ ଚକ ପାଇଁ ରେଡ଼ି। ସେଠି ନୂଆ ଚକ ଆସିଯାଇଛି, ତା କଲର୍ ହେଇଛି, ଶୁଖା ହେଉଛି, ଆଉ ଉପରେ କାମ ଚାଲିଛି, କାମ ବି ଦେଖାହେବ। ଆଉ ବର୍ତ୍ତମାନ ମଉସାର ପୁଅ, ଦୁଇ ଗୋଟି ପୁଅ ବସି ସେଠି ଖରା ସେ ନେଉଛନ୍ତି, ମାନେ ମଉସାର ଦୁଇ ପୁଅ। ଆଉ ବର୍ତ୍ତମାନ ଆଉ ଗୋଟେ ଚକ ଆସି ପହଞ୍ଚିଗଲା। ବର୍ତ୍ତମାନ ତାକୁ ଆର୍ଟ କରିବେ ବର୍ତ୍ତମାନ ସାଇଲି ଭାଇ, ମିଷ୍ଟର ସାଇଲି। ଏଇ ଲୋକଟି ଦେଖିଥିବେ, ଜାଣିପାରୁଥିବେ ଭଲ ଭାବରେ। ଆଉ ସାର୍ ଆସିସାରିଲେଣି। ଆଉ ଆମର
ରେଟ୍ ଦେବ ରେଟ୍।
କେତେବେଳେ ମାଛ କାଟି ଦେଉଛି, କେତେବେଳେ ରଙ୍ଗ କରିଦେଉଛି, କେତେବେଳେ ଶିବ ହେଇଯାଉଛି।
ରେଟ୍ ଦେ, ଫୁଟି ବାହାରିବ ମାରୁଥିଲେ ମଝିରେ ରେଟ୍ ମରାଯିବ।
ବର୍ତ୍ତମାନ ପାଇଁ ରଥ ପାଇଁ ଆମର ନୂଆ ଚକ ଆସିଯାଇଛି। ଆଉ ବର୍ତ୍ତମାନ ରଥ କାମ ଚାଲିଛି। ବର୍ତ୍ତମାନ ପାଇଁ ତାକୁ କଲରିଂ ହେଉଛି, କଲର୍ କରୁଛନ୍ତି ସୂର୍ଯ୍ୟ ଭାଇ ଆଉ ଆମର ସାଇଲି ସାର୍ ବସିଛନ୍ତି ସେପଟ। ଛୋଟୁ ଆମର ସେ ଆଉ ଗୋଟେ ଜିନିଷର ଆଇଟମ୍ ବାହାର କରୁଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆସିଅଛୁ ଆମେ ବରୁଣେଶ୍ୱର।
ଆଲୋ, ତୁ ଜାଣିନୁ ଯେ ମୋ ବିଲରେ ଧାନ କଟା ଅଧାରେ ପଡିଛି ଲୋ। ମୁଁ ତ ସାନ ଭଉଣୀର ରାଣ ଖାଇକିରି କହୁଛି ଲୋ, ତତେ ମୁଁ ଆଉ କେବେ ହେଲେ ମାରିବିନି।
ନମସ୍କାର। ଆମେ ଆସନ୍ତାକାଲି ବରୁଣେଶ୍ୱର ଯାଉଛୁ, କେତେ ମାତ୍ରା ଖୁସି ଅଛନ୍ତି ଆପଣ? ଏତେ ଖୁସି। ବର୍ତ୍ତମାନ ଭାଇ ଆସନ୍ତାକାଲି ବରୁଣେଶ୍ୱର। ବର୍ତ୍ତମାନ ଏ ଦର୍ଶକ ମାନେ ଆର ବର୍ଷ ବି ଯାଇଥିଲେ, ତା ଆର ବର୍ଷ ବି ଯାଇଥିଲେ, ଏ ବର୍ଷ ପୁଣି
ଯିବା, ପୁଣି ଆର ବର୍ଷକୁ ଯିବା, ଆସନ୍ତା ବର୍ଷ, ସବୁ ବର୍ଷ, ସବୁ ବର୍ଷ
ସବୁଆଡ଼େ ଖାତିରି ଯୋଉଠି ଖେଳିବ ସେଠି ବାହାରିବେ, ସେଇଠି ହବ କିନ୍ତୁ।
କ'ଣ କହିବେ?
ହବ ନାହିଁ ଆଉ।
ବର୍ତ୍ତମାନ ବରୁଣେଶ୍ୱର ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।